ଭୋକ ଉପାସରେ କରୋନା ଯୋଦ୍ଧା ପ୍ରାପ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କରୋନାକୁ ନେଇ ପ୍ରବାସୀ ଘରମୁହାଁ ହୋଇଥିଲା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଂଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଥିଲା। ତେବେ ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ 2/5/2020ରେ ଚିଠି ନମ୍ବର 7957 ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ଗତ 2 ମାସରୁ ଉର୍ଦ୍ଧ୍ୱ ଧରି କରୋନାକୁ ନ ଡରି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ସରକାରୀ ନିୟମ ଅନୁଯାୟୀ ପ୍ରାପ୍ୟ ପ୍ରଦାନ କରାନଯାଇଥିବାର ଅଭିଯୋଗ ହୋଇଛି। ହାଟଡି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ହାଟଡି ବିଡିଓ ଏବଂ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ପ୍ରକାଶ କରିଛନ୍ତି ଗ୍ରାମରକ୍ଷୀମାନେ। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ତାର ଫଳସ୍ୱରୂପ ଭୋକରେ କରୋନା ଯୋଦ୍ଧା ଏବଂ ତାଙ୍କ ପରିବାର, ଯାହାକୁ ନେଇ ନିଜ ପ୍ରାପ୍ୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଭଞ୍ଜୋଦୟ ନ୍ୟୁଜ୍ ସର୍ଭିସ।
ମୋ ନାଁ ଆଜ୍ଞା ନରହରି ବାରିକ।
କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ବଡ଼ରମ୍ପା ସାର୍, କୋଭିଡ଼ ସେଣ୍ଟରରେ ଆମ ଆଇଆଇସିଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଥିଲୁ 2/5 ଠାରୁ ଆଜି ପର୍ଯ୍ୟନ୍ତ। ଆମେ କୋଭିଡ଼ ସେଣ୍ଟରରେ ଆମ ଯେଭଳିଆ କରୋନାକୁ ମାନେ ଆମ ଛୁଆ ପିଲାକୁ ଆଉ ପଛରେ ପକାଇକି ସାର୍ ଆମେ କାର୍ଯ୍ୟ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଉନା ଆମେ ପାଇପାରିଲୁ। ସାର୍, 3 ମାସ ହେଇଗଲାଣି ସାର୍। ଆଉ ଏ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟରର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ଏ ବିଡ଼ିଓକୁ କହିଲୁ। ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝିନାହାନ୍ତି। ଆଉ ସାର୍, ଆମେ 1800 ଟଙ୍କାରେ ଆମେ ଥାନାରେ 4 ଦିନ ଆଜ୍ଞା ଡ୍ୟୁଟି କରୁ ଆଜ୍ଞା। ପ୍ରତ୍ୟେକ ଦିନ ଆଜ୍ଞା କରୋନା ସେଣ୍ଟରରେ ଯେମିତି କରୋନାକୁ ଇଏ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦିନ ଆଜ୍ଞା ସକାଳୁ ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା ଆମେ ଡ୍ୟୁଟିରେ ମୁତୟନ ଅଛୁ।
ତ କେତେ ଜଣ ଆପଣ ଏମିତି ସବୁ?
ସାର୍, 15 ଜଣ ଆଜ୍ଞା ଅଛୁ ଆମେ।
ତ ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
ସାର୍, ଆଉ ସେଇଥିପାଇଁ ଆଜ୍ଞା ଅଭାବ ଲୋକ ଆଜ୍ଞା, ସେଥିପାଇଁ ଆଜ୍ଞା ଆସିକି ଆମେ କଲେକ୍ଟର ସାହେବଙ୍କୁ ଆଜି ଆସିଛୁ ଦାବିପତ୍ର ଦାଖଲ କରିବୁ ବୋଲି।
ଆପଣଙ୍କ ନାଁଟା?
ବାସୁଦେବ ଜେନା ଆଜ୍ଞା।
କ'ଣ ହେଇଛି ଆପଣ ଆଜି?
ଆଜ୍ଞା, ନନ୍ଦୀପଦା PS ଅଣ୍ଡରରେ ଆମେ ରହିଥିବା ଆଇତପୁର ଜିପିର ଆମେ କୋଭିଡ଼ ସେଣ୍ଟରରେ ଡ୍ୟୁଟି କରି ଆସିଛୁ, ବୁଝିଲେ କି? ଆଉ 14/4ରୁ 14/5, 14/6 ପରେ ବି ସୁଦ୍ଧା ଅଦ୍ୟାବଧି ବି ଚାଲୁ ରହିଛି ଡ୍ୟୁଟି। ତେଣୁ ଆମକୁ ଗୋଟେ 5 ଟଙ୍କା ଦେଲେ ବି ନାହିଁ। ଆଉ ମଧ୍ୟ ଖାଇବା ବି ଡିଷ୍ଟର୍ବାନ୍ସ କରୁଛନ୍ତି ବି, ଠିକ୍ ଭାବରେ ମିଲ୍ ବି ପଠାଇବାଟା ସମ୍ଭବ ହେଇପାରୁନି। ତେଣୁ ଆମେ କେମିତି ଚଳିବୁ, କ'ଣ କରିବୁ ଆଜ୍ଞା, ସେଇ କଥାଟା ଆମେ ବାବୁଙ୍କ ପାଖରେ ଦାବି କରିବା ପାଇଁ ଏ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ।
ଯଦି କେହି ନ ଶୁଣନ୍ତି କ'ଣ କରିବେ? ତାହେଲେ ଡ୍ୟୁଟି କରିବେ ନା ଛାଡ଼ିଦେବେ?
ନାଇଁ, କରାହେଉଛି, କରିବୁ। ଆଉ ଯେତେ କଷ୍ଟ ଆସିଲେ ବି ସୁଦ୍ଧା ଆମେ ଚ୍ୟାଲେଞ୍ଜ କରୁଛୁ ଯେ କି କରୋନାକୁ ମୁକାବିଲା କରିବା ପାଇଁ।
କିନ୍ତୁ କ'ଣ ଅନୁରୋଧ କରୁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପାରିଶ୍ରମିକ କିଛି ନ ପାଇଲେ ଆମେ କେମିତି କ'ଣ କରିବୁ, କେମିତି ଚଳିବୁ ଆଜ୍ଞା? ଗରିବ ଲୋକ, ଖଟିକିଆ ଲୋକ।